ଅକ୍ସିଜେନ୍ ଅଭାବ। ଦିଲ୍ଲୀର ସର୍ ଗଙ୍ଗାରାମ ହସ୍ପିଟାଲରେ 24 ଘଣ୍ଟାରେ ଗଲା 25 ରୋଗୀଙ୍କ ଜୀବନ। କାମ କରୁନି ଅନେକ ଭେଣ୍ଟିଲେଟର। ବିପଦରେ 60ରୁ ଅଧିକ ରୋଗୀଙ୍କ ଅବସ୍ଥା। ମହାରାଷ୍ଟ୍ର ପାଲଘର ଭସାଇ କୋଭିଡ କେୟାର ହସ୍ପିଟାଲରେ ଭୟାବହ ଅଗ୍ନିକାଣ୍ଡ। ଜଳିଗଲେ ଆଇସିୟୁରେ ଥିବା 13 ରୋଗୀ। ଅନ୍ୟମାନଙ୍କୁ ନିକଟସ୍ଥ ହସ୍ପିଟାଲକୁ କରାଗଲା ସ୍ଥାନାନ୍ତର। ମୃତକଙ୍କ ପରିବାରକୁ 5 ଲକ୍ଷ ଲେଖାଏଁ ସହାୟତା ଘୋଷଣା। ଦେଶରେ କରୋନା ସ୍ଥିତି ଗମ୍ଭୀର। ସର୍ବାଧିକ ପ୍ରଭାବିତ ରାଜ୍ୟ ମହାରାଷ୍ଟ୍ର। ଦିଲ୍ଲୀ, କେରଳ, ରାଜସ୍ଥାନ ମୁଖ୍ୟମନ୍ତ୍ରୀଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କ ଆଲୋଚନା। କୋଭିଡ ସ୍ଥିତି ଓ ଅକ୍ସିଜେନ ଯୋଗାଣ ଉପରେ ସମୀକ୍ଷା। ଭୟଙ୍କର ହେଉଛି ଭାଇରସ। ଆଜି ପୁଣି 6000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା, 8 ଜଣଙ୍କ ମୃତ୍ୟୁ। ଖୋର୍ଦ୍ଧାରୁ ସର୍ବାଧିକ 950 ଆକ୍ରାନ୍ତ ଚିହ୍ନଟ। ସୁନ୍ଦରଗଡ଼ରୁ 684, କଳାହାଣ୍ଡିରୁ 682, ନୂଆପଡ଼ାରୁ 446 ପଜିଟିଭ ଚିହ୍ନଟ। 100 ଉପରେ 15 ଜିଲ୍ଲା। ଦେଶରେ ପୁଣି 3 ଲକ୍ଷ ଉପରେ ସଂକ୍ରମିତ। ଦିନକରେ 3,32,730 ଆକ୍ରାନ୍ତ। 24 ଘଣ୍ଟାରେ 2263 ଜଣଙ୍କ ଜୀବନ ନେଲା କିଲର କରୋନା। ଚିନ୍ତା ବଢ଼ାଉଛି ମହାରାଷ୍ଟ୍ର। 67,013 ଜଣ ଚିହ୍ନଟ। ପଶ୍ଚିମବଙ୍ଗ ଫେରନ୍ତାଙ୍କ ଉପରେ କଡ଼ା ନଜର। ଓଡ଼ିଶା ପଶ୍ଚିମବଙ୍ଗ ସୀମା ବାଲେଶ୍ୱର ଏବଂ ମୟୂରଭଞ୍ଜ ସୀମାରେ ପୋଲିସର କଡ଼ାକଡ଼ି ଚେକିଂ।